Jay Jagannath, welcome to my channel. ମୁଁ ଦୀପକ। ଏବେ ଆପଣମାନେ ଦେଖିପାରିବେ, ଏବେ ମୁଁ ପହଞ୍ଚି ଯାଇଛି। ଏଇଟା ହେଉଛି ହାଓଡ଼ା ବ୍ରିଜ, ଯୋଉଟା କାଲକାଟାରେ ଏଇଟା ଅଛି। ଏଇଟା ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ପହଞ୍ଚି ଯାଇଛି ଏଇଠି। ଆଉ ଏଇ ବ୍ରିଜଟା କେମିତି ମୁଁ ଆପଣମାନଙ୍କୁ ଦେଖେଇବି, ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଇଗଲା ଆମର ହାଓଡ଼ା ବ୍ରିଜ, ଯୋଉଟାକି ଏଇଟା କାଲକାଟାରେ ଅଛି। ଆଉ ଦେଖନ୍ତୁ, ଏଇଟା ଚାରିପଟେ ଏବେ ସନ୍ଧ୍ୟା ହେଇଗଲା, ଏବେ 5ଟା ହେଇଗଲାଣି। ତ ଏବେ ଦେଖନ୍ତୁ ଏଇଠି କେମିତି ଦେଖାଯାଉଛି। ଆଉ ଏଇ ସାଇଡ୍ରେ ଯୋଉଟା ଅଛି ବ୍ରିଜଟା, ଏଇ ସାଇଡ୍ରେ ସବୁ ଯାକ ଏଇଠି ମାର୍କେଟ ବି କରୁଛନ୍ତି, ଯୋଉଟା ବହୁତ ଗୁଡ଼ାଏ ଜିନିଷ ବି ମଧ୍ୟ ବିକୁଛନ୍ତି ଖାଇବା ପାଇଁ। ଆଉ ଡ୍ରେସ୍ ବି ମଧ୍ୟ ବି ଦୋକାନ ବି ଅଛି ଏଇଠି, ଦେଖିପାରୁଥିବେ। ତ ଏଇଠି ଆପଣମାନେ ଏଇଠି ଦେଖିପାରିବେ, ଏଇଟା ରହିଗଲା ଆମର ଗଙ୍ଗା ନଦୀ ଯୋଉଟା, ଆଉ ଗଙ୍ଗା ନଦୀ। ଆଉ ଏଇ ସାଇଡ୍ରେ ରହିଗଲା ଆମର ହାଓଡ଼ା ବ୍ରିଜ, ଯୋଉଟା ବି ଆପଣମାନେ ଏଇଠି ଦେଖୁଥିବେ, ଏଇଟା ରହିଗଲା ଆମର ହାଓଡ଼ା ବ୍ରିଜ। ଆଉ ସାଇଡ୍ରେ ବି ଆପଣମାନେ ଏଇଠି ଦେଖନ୍ତୁ, ମାନେ କେମିତି ଦେଖାଯାଉଛି ଏଇଠି ଦେଖିପାରୁଥିବେ। ଆଉ ଏଇପଟେ ଦେଖ, ସେଇଟା ରହିଗଲା ଆମର ବସ୍ଟା, ବସ୍ ଗୁଡ଼ା ଏଇ ଯୋଉଟା ଆମର ଯାଉଛି, ଏଇଟା ଓଭର ବ୍ରିଜ ଉପରେ। ଆଉ ଏଇ ବ୍ରିଜଟା କେମିତି ଦେଖନ୍ତୁ, ଦେଖିପାରୁଥିବେ ଏଇଠି କେତେ ବହୁତ ବଡ଼ ଦେଖାଯାଉଛି, ବହୁତ ବଡ଼ ଭାବରେ ବନେଇଛନ୍ତି ଏଇଠି ବ୍ରିଜଟା। ଆଉ ଆମେ ଯାଉଛୁ ଟିକେ ଆଗକୁ, ଆଉ ଆଗକୁ ବି ମଧ୍ୟ କେମିତି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୋ ଭିଡ଼ିଓ ଏଇଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ ବି କରିନାହାନ୍ତି, ସେମାନେ ମଧ୍ୟ ବି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏମିତି ବି ଆଗକୁ ବି ନୂଆ ନୂଆ ଭିଡ଼ିଓ ବି ଦେଖିପାରିବେ। ଆଉ ଏଇ ଭିଡ଼ିଓକୁ ମଧ୍ୟ ଏନ୍ଜୟ ବି କରନ୍ତୁ। ଦେଖିପାରୁଥିବେ ଏଇଠି କେତେ ବଢ଼ିଆ ଭାବରେ ଏଇଠି ବନେଇଛନ୍ତି, ଯୋଉଟା ଆମର ହେଇଗଲା ଓଭର ବ୍ରିଜଟା, ହାଓଡ଼ା ବ୍ରିଜ। ଆଉ ଏଇଠି ବି ଆପଣମାନେ ଏଇଠି ଦେଖିପାରିବେ, ଏଇ ତଳେ ଗୋଟେ ଘାଟ ଗୋଟେ ଅଛି, ଯୋଉଟା ଲୋକମାନେ ଗାଧଉଛନ୍ତି ସେଇ ତଳେ। ଆଉ ଏଇପଟେ ବି ଯୋଉମାନେ ବୋଟିଂ ବି କରିବାର ଅଛି, ଦେଖନ୍ତୁ ଏଇପଟେ ଅଛି ଯୋଉଟା ଘାଟଟା। ଆପଣମାନେ ଯଦି ମାର୍କେଟ ବଜାରରେ ବି ଓହ୍ଲଉଛନ୍ତି ଏ ବସ୍ରୁ, ସେଠି ବି ଆପଣମାନେ ଏଇଟା ଯାଇପାରିବେ। ଏଇଟା ଯୋଉଟା ରହିଲା ଆମର ଘାଟଟା। ଆଉ ଦେଖିପାରିବେ ଏବେ ମାନେ ସୂର୍ଯ୍ୟ ଉଦୟ ବି ଅସ୍ତ ବି ହଉଛନ୍ତି, ସରି। ଆଉ ତାର ଭିଉଟା ଏବେ ସନ୍ଧ୍ୟାବେଳେ ତ ଆହୁରି ବି ବଢିଆ ଦେଖାଯାଉଛି। ଆଉ ଏଇଠି ବି ଆପଣମାନେ ଏଇଠି ଦେଖିପାରିବେ, ଏଇଟା ତ ଏତେ ପୁରୁଣା ବସ୍ ଗୁଡାକ ଏଇଠି ଚାଲିଛି, ଯୋଉଟା ଆପଣମାନେ ଏଇଠି ଦେଖନ୍ତୁ, ଏତେ ପୁରୁଣା ବସ୍ ମାନେ ଏଇଠି କେମିତି ପରମିଟ୍ ଅଛି। ଆଉ ଏଇଠି ଯୋଉଟା ଆମର ଟାକ୍ସି ବି ରହୁଛି, ସବୁ ଯାକ ଆମ୍ବାସିଡର ବସ୍, ଯୋଉଟା ଗାଡ଼ି ଥିଲା ଆମ୍ବାସିଡର ଗାଡ଼ି, ଯୋଉ ପୁରୁଣା ମଡେଲ ଆମର ସବୁଆଡ଼େ ବନ୍ଦ ବି ହେଇଯାଇଛି। ବଟ୍ ଏଇଠି ସେଗୁଡ଼ା ମଧ୍ୟ ଏଇଠି ସବୁ ଯାକ ଟାକ୍ସି ଭାବରେ ଏଇଟା ଚାଲୁଛି। ଆଉ ବସ୍ ଗୁଡ଼ା ତ ମୁଁ ଭାବୁଛି ଏଇଟା ସବୁ କେମିତି ଏତେ ପୁରୁଣା ବସ୍ କେମିତି ଏଇଠି ବି ଚାଲୁଛି, ସେଇଟା I don't know. ଏଠିକାର ଗଭର୍ଣ୍ଣମେଣ୍ଟ କେମିତି ଏଇଟା ପରମିସନ୍ ଅଛି ସେଇଟା ତ ଆମେ ଜାଣିନୁ। ବଟ୍ ଦେଖିପାରିବେ ଏଇଠି ମାନେ ଏତେ ପୁରୁଣା, ଆଉ ବସ୍ର ବି ଏକ୍ସପିରିଏନ୍ସ ମାନେ ବହୁତ ଖରାପ ଲାଗିଲା ବସ୍ଟା। ଆଉ ଏଇପଟେ ବି ଦେଖିପାରୁଥିବେ ଏଇଠି ଏତେ। ଆଉ ଏଇପଟେ ସାଇଡ୍ରେ ବି ଆପଣମାନେ ଏଇଠି ଦେଖିପାରିବେ, ମାନେ ବ୍ରିଜଟା କେମିତି ଦେଖାଯାଉଛି, ସେଇଟା ମୁଁ ଆପଣମାନଙ୍କୁ ଏଠି ଦେଖେଇବି। ଦେଖନ୍ତୁ, ଏଇଟା ହେଇଗଲା ଆଉ ଗୋଟେ ପଟର ଏଣ୍ଡର ଏଇଟା ଦୃଶ୍ୟ। ତ ଆମେ ଏବେ ଯିବା ତଳକୁ, ଟିକେ ତଳକୁ ଯାଇକି ସେଇଟା ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି ଏଇଟା କେମିତି ଦେଖାଯାଉଛି। ତ କିଛି ମଧ୍ୟ ପାଣି ବି ଗଙ୍ଗା ଜଳ ଯୋଉଟା ଆମର ଅଛି, ଏଇପଟେ ବି ତାର ରାସ୍ତା ଅଛି, ସେଇଟା ମୁଁ ଏବେ ତଳକୁ ଯାଇକି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଓଭର ବ୍ରିଜରୁ ଏଇଟା ତଳକୁ ଆସିଲା ପରେ ଆପଣମାନେ ଏଠି ଦେଖିପାରିବେ, ଏଗୁଡ଼ା ସବୁ ଯାକ ହଉଛି ଯୋଉଟା ଆମର ଫୁଲ ବଜାର ଗୁଡାକ। ଆଉ ବହୁତ ଗୁଡାଏ ଫୁଲ ବି ଏଇଠି ଯୋଉଟା ଆପଣମାନେ ଏଠି ଦେଖିପାରିବେ, ଯୋଉଟା ମାନେ ସବୁ ପ୍ରକାର ଫୁଲ ଏଇ ଭିତରେ ଆଭେଲେବୁଲ ଅଛି। ଆଉ ଦେଖିପାରୁଥିବେ ଏଇଠି କେମିତି ଦେଖାଯାଉଛି, ମାନେ କେତେ ସୁନ୍ଦର ଭାବରେ ଏଇଠି ମଧ୍ୟ ମାଳ ବି କରିଛନ୍ତି, ଯୋଉଟା ଆମର ଫୁଲ ଗୁଡାକୁ ପୁରା ମାଳ କରିକି ଏଠି ସବୁ ଯାକ ସେଲ୍ ବି କରୁଛନ୍ତି। ଆଉ ଏଇଟା ବାହାରକୁ ମଧ୍ୟ ବି ଯାଉଛି, ଏଇଠୁ ବାହାରକୁ ମଧ୍ୟ ବି ଆଙ୍କେ ବି ମଧ୍ୟ ସେଲ୍ ବି କରୁଛନ୍ତି ଏଇ ବଜାରରେ। ଏଇଟା ହଉଛି କିଛି ଏମିତିଆର ବଜାର। ଦେଖନ୍ତୁ, ଏଇଠି ପୁରା ଯୋଉଟା ଆମର ଏଇଟା ରହିଲା ଠିକ
ସେଠି ଗୋଲାପ ଫୁଲ।
ସାଇଡରେ ଦେଖନ୍ତୁ, ଏଇଠି ଗୋଲାପ ଫୁଲ ବି ଏଠି କେମିତି ରଖିଛନ୍ତି, ମାନେ ସବୁ ପ୍ରକାର ଫୁଲ ଏଇ ଭିତରେ ଆଭେଲେବୁଲ ଅଛି। ଦେଖିପାରୁଥିବେ, ଏଠି ସବୁ ପ୍ରକାର ଫୁଲ ଏଇ ଭିତରେ ଆଭେଲେବୁଲ। ଦେଖନ୍ତୁ, ଏଠି ସବୁ ପ୍ରକାର ଫୁଲ ଏଇ ଭିତରେ ବି ଆଭେଲେବୁଲ ଅଛି। ଆଉ ଆପଣଙ୍କୁ ବି ଯାହା ବି ଆପଣ ପ୍ରୋସେସିଂ ସପୋଜ କରିବାର ବି ଅଛି, ଆପଣ ଏଇଠୁ କିଣିକି ନେଇକି ଯାଇପାରିବେ ଫୁଲ। ଆଉ ଏଇଠୁ ମତେ ଟିକେ ସାଇଡକୁ ଯିବାକୁ ପଡିବ, ଯୋଉଟା ଆମର ଅଛି ଘାଟ ଯୋଉଟା ଅଛି, ଯୋଉଟା ତୁଠ, ଯୋଉଟା ଗଙ୍ଗାର ଯୋଉଟା ତୁଠଟା ଅଛି, ସେଇଠି ମୁଁ ଟିକେ ଯିବି। ଆଉ ସେଇଠି କେମିତି ମୁଁ ଗଙ୍ଗା ନଦୀ କେମିତି ଦେଖାଯାଉଛି, ସେଇଟା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି।
ସେପଟ ସାଇଡ ଫୁଲ
ସବୁ ଫୁଲ ଏଇ ସାଇଡରେ ଆପଣ ଯାହା ବି ମଧ୍ୟ ଦେଖିପାରିବେ, ଏଇଠି ସବୁ ଯାକ ସବୁ ପ୍ରକାରର ଏଇ ଭିତରେ ଫୁଲ ହିଁ ଅଛି। ଦେଖିପାରୁଥିବେ, ମାନେ ବହୁତ ପ୍ରକାର ଫୁଲ।
ଏଟା ପୁରା ବଗେଇଶ।
ହଁ, ଗଗେଇଶ ଫୁଲ। ଆଉ ଏଇ ଭିତରେ ଆପଣମାନେ ଏଠି ଦେଖିପାରିବେ, ଲେଖା ହେଇଛି ମୁକ୍ତିଲାଲ ସିଲଘାଟ। ସେଇଠୁ ଟିକେ ବାଟ ଆମକୁ ଚାଲିକି ଆସିଲା ପରେ ଏଇ ଭିତରେ ଗୋଟେ ଅଛି ଯୋଉଟା ଆମର ଘାଟ ଯୋଉଟା ଅଛି। ଦେଖନ୍ତୁ, ଏଠି ମାନେ ବହୁତ ଗୁଡାଏ ଇଏ ବି ପଡିଛି, ଯୋଉମାନେ ବୁଡ ବି ଦଉଛନ୍ତି। ଆଉ ପାଣି ମାନେ ବହୁତ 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 ସ୍ମେଲ ବି ଆସୁଛି ଏଇ ଜାଗାରୁ। ବଟ୍ ଆଉ ଏଇଠି କହୁଛନ୍ତି ଏଇ ପାଣି ପବିତ୍ର, ବଟ୍ ମାନେ ଏମିତି ଦେଖାଯାଉଛି, ମାନେ ଏଇଠି ବହୁତ ପାଣି ତ ବହୁତ ଖରାପ ଦେଖାଯାଉଛି ଏଇଠି। ଆଉ ଏଇଠି ଯୋଉମାନେ କହୁଛନ୍ତି ଏଇଠି ନା ସବୁ ଭଲ ବି ଦେଖିପାରୁଥିବେ। ଏଇ ଜାଗାରେ ମାନେ ଏଇଠି ସାଇଡରେ ପୁରା ପଙ୍କ ହେଇକି ଅଛି, ଏ ଜାଗାରେ ପୁରା ପଙ୍କ ଆଉ ପଙ୍କ କାଦୁଅ ପୁରା। ଆଉ ଏଇଠୁ ମଧ୍ୟ ବି ଆପଣ ଏଇଠି ଯୋଉ ଆମର ରହିଲେ ବିଚର, ଆପଣମାନେ ଏଇଠି ଦେଖିପାରିବେ ଯୋଉ ଦୃଶ୍ୟଟା। ଦେଖନ୍ତୁ, ସେଇପଟେ ରହିଲା ଆମର ହାଓଡ଼ା ବ୍ରିଜଟା। ହାଓଡ଼ା ବ୍ରିଜରୁ ଆମେ ତା ତଳକୁ ଆମେ ଆସି ଦେଖିପାରୁଥିଲେ, ସେଇ ତଳୁ ମୁଁ ଚାଲି ଚାଲି ଏଇ ଯାକେ ମଧ୍ୟ ବି ଆସିଛି ଭାରି। ଆଉ ଏଇଠି ବି ଦେଖନ୍ତୁ, ଏଇଠି ଯୋଉଟା ରହିଲା ଘାଟଟା, ଦେଖନ୍ତୁ ଏଇଠି ପୁରା ବୋଟ ଗୁଡା ବି ମଧ୍ୟ ଯାଉଛି। ଆପଣ ଯଦି ବୋଟ ବି ମଧ୍ୟ ଯାଇପାରିବେ, ବୋଟିଂ କରିବାର ଅଛି, ଦେଖିପାରୁଥିବେ ଏଇଠି ଏମିତି। ଆଉ ଆ ତଳେ ବି ଅଛନ୍ତି ଯୋଉଟା ଆମର ଦେଖିପାରିବେ, ଏଇଠି ମହାଦେବଙ୍କର ମନ୍ଦିର, ମନ୍ଦିରକୁ ଲାଗିକି ଅଛି ଯୋଉ ଆମର ଗଙ୍ଗା ଘାଟ ଯୋଉଟା। ଦେଖନ୍ତୁ ଏଇଠି, ଏଇଟା ହଉଛି ଗଙ୍ଗା ଘାଟ। ଆପଣମାନେ ଏଇଠି ଦେଖିପାରିବେ, ଏବେ ସମସ୍ତେ କୁହନ୍ତି ଏଇଠୁ ପାଣି ଧରିକି ଗଲେ ଭଲ ବି ହୁଏ। ତ ଏଇଟା ମୋ ପାଖରେ ଅଛି ଗୋଟେ ବଟଲଟେ ଅଛି, ଆଉ ଏ ବଟଲରେ ମୁଁ କିଛି ପାଣି ବି ଧରିକି ଯିବି ଏଇଠୁ। ଯୋଉଟା ଦେଖନ୍ତୁ, ଏଇଠୁ ପାଣି ଆମେ ଧରିକି ଯିବା। ଏ ପୁରା ବହୁତ ଗୁଡାଏ ଇଏ ବି ଦେଖାଯାଉଛି, ଯୋଉଟା ଆମର ଗୋଳିଆ ପାଣି ବି ଅଛି ଏମିତି ପୁରା। ଏଇ ପାଣି କହୁଛନ୍ତି ପବିତ୍ର, ବଟ୍ ଏତେ ଇଏ ବି ଦେଖାଯାଉଛି। ତ ଏଇଠୁ ବି ଟିକେ ଉଠେଇଦବା ପାଣି। ଦେଖିପାରିବେ, ଏଇଠି ମୁଁ ଏବେ ଫିଲ୍ କଲି ଆଉ ବଟଲରେ ପୁରା ଏବେ ମୁଁ ପାଣି ଏଇଠି ଫିଲ୍ କଲି। ତ ଦେଖନ୍ତୁ ଆର କଲର୍ କେମିତି ଅଛି। ତ ସମସ୍ତେ ବି କହୁଛନ୍ତି ଏଇଟା ଯେଉଁଟା ଆମର କିଛି ସମୟ ପରେ ପୁରା କ୍ଲିଅର୍ ହେଇଯାଏ ପାଣିଟା। ଏବେ ଦେଖନ୍ତୁ ଏଇଟାର ପାଣିର କଲର୍ କେମିତି। ତ ମୁଁ ବି ମଧ୍ୟ ଗୋଟେ ଥର ଟ୍ରାଏ କରିବି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ସୋ ଆମେ ବି ଗୋଟେ ଥର ଟ୍ରାଏ କରିବା। ଏଇଟା ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି ଆ କଲର୍ଟା। ଆର ମଧ୍ୟ ବି ମୁଁ ଆପଣଙ୍କୁ ଦେଖେଇବି, ଆଉ କିଛି ସମୟ ପରେ ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ରିଭ୍ୟୁରେ ମଧ୍ୟ ବି ମୁଁ ଆପଣମାନଙ୍କୁ କିଛି ଗୋଟେ ଭିଡ଼ିଓ ବି ମଧ୍ୟ ଆ ପାଇଁ ମୁଁ ସ୍ୱତନ୍ତ୍ର ବନେଇବି, ମାନେ ଏଇଟା କେମିତି ଦେଖାଯାଉଛି। ଏବେ ଆପଣମାନେ ଦେଖନ୍ତୁ ଏଇଠି କଲର୍ଟା ଦେଖିପାରୁଥିବେ, ମାନେ ଏତେ ପୁରା ଗୋଳିଆ ଦେଖାଯାଉଛି। ତ କେମିତି ଦେଖାଯିବ ଆଗକୁ ଏଠି ଦେଖିପାରୁଥିବେ ଏଇଟା। ଆଉ ଏଇ ସାଇଡ଼୍ରେ ତ ଆପଣମାନଙ୍କୁ ମୁଁ ଦେଖେଇବି। ଏଇଠି ଦେଖନ୍ତୁ, ଏଇଟା ରହିଲା ଆମେ ଯେଉଁଟା ଘାଟ ଆସିଥିଲା, ଯେଉଁଟା ଆମର ଘାଟ ଥିଲା, ସେଇଠୁ ଏଇ ତଳୁ ଆମେ ଆସିକି ଏଇଠୁ ପାଣି ଆମେ ଉଠେଇଲୁ ଏଇଠୁ, ଯେଉଁଟା ଆମେ ଏବେ ବଟଲରେ ଏବେ ଧରିକି ଗଲି ଯେଉଁଠୁ। ଆଉ ଏଇ ସାଇଡ଼୍ରେ ତ ଆପଣମାନେ ଏଠି ଦେଖନ୍ତୁ, ଏଇଟା ବୋଟ୍ ଗୁଡ଼ାକ ଅଛି କିଛି ଏମିତିକାର, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଆଡ଼େ ତ ଦେଖନ୍ତୁ, ଏଇଟା ପୁରା ପଙ୍କ ବି ଅଛି, ପୁରା ବହୁତ ଗୁଡ଼ାଏ କାଠ ପଙ୍କ ବି ହେଇକି ଅଛି ଏଇଠି। ଆଉ ସ୍ମେଲ୍ ତ ବହୁତ ବି ଆସୁଛି ଏଇଠୁ। ମାନେ ଏଇଠି ଦେଖିପାରିବେ ଯେଉଁଟା ଗଙ୍ଗା ପାଣି ଥିଲା, ଏତେ ମଇଳା ପାଣି ଆଉ ଏତେ ଗୋଳିଆ ବି ପାଣି ଥିଲା, ଆଉ ଏବେ ପୁରା ଏଇଟା କ୍ଲିଅର୍ ବି ହେଇଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଥିଲି ସେଇଟା ଗୋଳିଆ ପାଣିଟା, ଆଉ ଏଇଟା ହେଉଛି ପୁରା କ୍ଲିଅର୍ ପାଣି। ଫାଇନାଲି ଏବେ ଆପଣମାନେ ତ ଦେଖିପାରିଲେ ଏବେ ମୁଁ କେମିତି ଏଇଟା ହାଓଡ଼ା ବ୍ରିଜଟା ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଆଗକୁ ମଧ୍ୟ ବି ଏମିତି ନୂଆ ନୂଆ ଭିଡ଼ିଓ ବି ଦେଖିବେ। ଆଉ ଆଜି ପାଇଁ ଏତିକି, ଆଉ ଥରେ ଦେଖାହେବ ଆଉ ଗୋଟେ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଜାଗା ସହିତ।